ଆଇଏନ୍ଏସ୍ ବାଗସିରରେ ମହାମହିମ। ରବିବାର କର୍ଣ୍ଣାଟକର କରୱାଡ ନାଭାଲ ବେସ୍ରେ ବୁଡ଼ା ଜାହାଜରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲଭରୀ ଶ୍ରେଣୀର ସବମରିନ୍ ବା ବୁଡ଼ାଜାହାଜ ଆଇଏନ୍ଏସ୍ ବାଗସିରରେ ରାଷ୍ଟ୍ରପତିଙ୍କ ସହିତ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ରହିଥିଲେ। ବୁଡ଼ାଜାହାଜରେ ଯାତ୍ରା କରିବାରେ ମୁର୍ମୁ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କ ପୂର୍ବରୁ 2006 ଫେବୃଆରୀରେ ତତ୍କାଳୀନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଆଇଏନ୍ଏସ୍ ସିନ୍ଧୁ ରକ୍ଷକ ବୁଡ଼ାଜାହାଜରେ ଯାତ୍ରା କରିଥିଲେ। ଏହି ଯାତ୍ରା ବେଳେ ରାଷ୍ଟ୍ରପତି ନୌସେନା ପୋଷାକ ପିନ୍ଧିଥିଲେ। ବୁଡ଼ାଜାହାଜକୁ ଯିବା ପୂର୍ବରୁ ସେ ସେଠାରେ ଥିବା ନୌସେନା ଅଧିକାରୀଙ୍କୁ ଭେଟିଥିଲେ। ବାଗସିର ଚାଳକଙ୍କ ସହିତ କଥା ହୋଇ ତାଙ୍କ ସାହସ, ଦକ୍ଷତା, ସେବା ମନୋଭାବର ପ୍ରଶଂସା କରିଥିଲେ। ପରେ ପଶ୍ଚିମ ସମୁଦ୍ର କ୍ଷେତ୍ରରେ ବୁଡ଼ାଜାହାଜରେ ବସି ପାଣି ଭିତରେ ଯାତ୍ରା କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଏହି ସ୍ୱଦେଶୀ ବୁଡ଼ାଜାହାଜର ଯୁଦ୍ଧ କୌଶଳ ତଥା କ୍ଷମତାକୁ ମଧ୍ୟ ପ୍ରଶଂସା କରିବା ସହିତ ଏହା ଜାତୀୟ ସୁରକ୍ଷା ପ୍ରତି ଅତୁଟ ପ୍ରତିବଦ୍ଧତାର ପ୍ରତୀକ ବୋଲି କହିଥିଲେ। ଆଇଏନ୍ଏସ୍ ବାଗସିର P-75 ସ୍କର୍ପିନ୍ ପ୍ରକଳ୍ପ ଅନ୍ତର୍ଗତ ଷଷ୍ଠତମ ବୁଡ଼ାଜାହାଜ। ଏହାକୁ ଗତ ଜାନୁଆରୀରେ ନୌସେନାରେ ସାମିଲ କରାଯାଇଥିଲା। ଗତ ଅକ୍ଟୋବରରେ ରାଷ୍ଟ୍ରପତି ମୁର୍ମୁ ରାଫେଲରେ ଉଡ଼ାଣ ଭରିଥିଲେ। 2023ରେ ସେ ସୁଖୋଇ 30 ଏମ୍କେଆଇ ବିମାନରେ ଉଡ଼ାଣ ଭରିବାର ଅନୁଭୂତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।